ଚମ୍ପୁଆ ଉପଖଣ୍ଡ କେନ୍ଦୁଝର ଜିଲ୍ଲାର ବିଲେଇପଦା ସ୍ଥିତ ଟାଟା ଷ୍ଟିଲ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଆଗରେ ୫ଟି ପଞ୍ଚାୟତ ଲୋକଙ୍କ ଆନ୍ଦୋଳନ। ଆଜି 16 ଦଫା ଦାବି ନେଇ 28 ନମ୍ବର ଜୋନ୍ ଅଧୀନ ୫ଟି ପଞ୍ଚାୟତ ବିରିକଳା, କଣ୍ଡରା, ଚମକପୁର, ଦେଓଝର, ଅଂସେଇକଳା ପଞ୍ଚାୟତର ଜନପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି ମଧ୍ୟାହ୍ନ ସମୟରେ ସମସ୍ତେ ବିଲେଇପଦା ଛକରେ ଏକାଠି ହୋଇ ଏକ ରାଲିରେ ଆସି କମ୍ପାନୀ ଗେଟ୍ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି, ମାଗଣା ସ୍ୱାସ୍ଥ୍ୟସେବା, ଆମ୍ବୁଲାନ୍ସ ସେବା, ଶିକ୍ଷା ପାଇଁ ମାଗଣା ବସ୍ ସେବା, ଛାତ୍ରଛାତ୍ରୀଙ୍କୁ ବୃତ୍ତି ଯୋଗାଇ ଦେବା, ପାରିପାର୍ଶ୍ୱିକ ଉନ୍ନୟନ ଆଦି ଦାବି କରାଯାଇଛି। କମ୍ପାନୀ ସବୁ କ୍ଷେତ୍ରରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅଣଦେଖା କରିଆସୁଛି। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ ବାହାର ପ୍ରଦେଶର ଲୋକଙ୍କୁ ନିଯୁକ୍ତି ଦେଉଛି। ସେହିପରି ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଆସୁଛି। ବାରମ୍ବାର ଅଭିଯୋଗ ଏବଂ ଦାବି ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ୫ଟି ପଞ୍ଚାୟତର ଲୋକ। ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବାକୁ କହିଛନ୍ତି ସମସ୍ତ ଗ୍ରାମବାସୀ। ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହୋଇପାରିନାହିଁ।
ଗଣିତି ବି ଲୋକାଲରୁ ନିଯୁକ୍ତି ହେଇନଥିବେ। ଦୀର୍ଘ ବର୍ଷର ଏଇ ପ୍ରକାର ଯେଉଁ ଜମି ହରାମାନେ, ତାପରେ ପୁଣି ସ୍ଥାୟୀ ବାସିନ୍ଦା ଧୂଳି ଧୂଆଁ ଖାଉଛନ୍ତି, ତାଙ୍କର କୌଣସି ପାରିପାର୍ଶ୍ୱିକ ଉନ୍ନୟନମୂଳକ କିଛି କାର୍ଯ୍ୟ ନୁହଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟରେ ଏଠି ପିଇବା ପାଣିର ସୁବିଧା ବି ନାହିଁ ଏବଂ ଏ ଯେଉଁ ପାରିପାର୍ଶ୍ୱିକ ଉନ୍ନୟନ କାମ କରୁନାହିଁ ଏପର୍ଯ୍ୟନ୍ତ, ସେ ବିରୁଦ୍ଧରେ ଆମେ ଆଜି ଜନ ଆନ୍ଦୋଳନ କରିଛୁ। ଏବଂ ସ୍ଥାୟୀ ନିଯୁକ୍ତି କେମିତି ଲୋକମାନେ ପାଇପାରିବେ, ଯେହେତୁ ଜମି ହରାମାନଙ୍କୁ ବି ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ତେଣୁ ଏମିତି ଆମ ପ୍ରାୟ 16 ଦଫା କାର୍ଯ୍ୟକ୍ରମ ନେଇକରି ଆମେ ଏଠି ଆଜି ଆନ୍ଦୋଳନ କରୁଛୁ।
ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ଜମିହରା ଅଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଯାଇ ନାହିଁ। ଯେଉଁମାନେ ତାଙ୍କର ବାପାମାନେ ଯେଉଁ ସର୍ଭିସ୍ କରୁଥିଲେ, ତାଙ୍କର ପୁଅମାନେ ମଧ୍ୟ ଏଇ ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ନିହାତି ସେ ଅବହେଳା ପ୍ରଦର୍ଶନ କରୁଛନ୍ତି। କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ହେଉ କି ସ୍ଥାୟୀ ନିଯୁକ୍ତି ହେଉ, କୌଣସି ଲେବରଙ୍କୁ ବା ଶ୍ରମିକମାନଙ୍କୁ ଏଠି ନିଯୁକ୍ତି ଦେଉନାହାନ୍ତି।
ଆଜି ଆମେ 16 ଦଫା ଦାବି ନେଇକରି ଆଜି ଆମେ ମ୍ୟାନେଜମେଣ୍ଟ ପାଖକୁ ଆସିଛୁ। ଏତାର ପୂର୍ବରୁ ଆଜ୍ଞା ଆମେ ଥରେ 40 ପିଲା ଝାଡ଼ଖଣ୍ଡରୁ ଆଣିକିରି ଜଏନ୍ କରୁଥିଲେ। ଆମେ ଟୋଟାଲ PRI member ଆସିକିରି ବିରୋଧ କରିବାରୁ ସେମାନେ ଲୁଚାଛୁପା ଜଏନିଂ କଲେ। ବାରମ୍ବାର ଏ ବାବଦରେ ତିନିଥର ଆସିକିରି ମ୍ୟାନେଜମେଣ୍ଟକୁ କହିଛୁ। ଏବେ ବି ରିସେଣ୍ଟ 9 ଜଣ ଝାଡ଼ଖଣ୍ଡରୁ ଆଣିକିରି ପିଲା ଜଏନ୍ କରିଛନ୍ତି। ମ୍ୟାନେଜମେଣ୍ଟ ଆମକୁ ଗୋଟେ କଥା କହୁଛି, କାମ କରୁଛି ଗୋଟେ କଥା। ଆମେ ଗତ ଡିସେମ୍ବର 30ରେ ଗୋଟେ ମେମୋରାଣ୍ଡମ୍ ଦେଲୁ, 15 ଦିନିଆ ଚିଠି ଦେଲୁ, କିନ୍ତୁ ମ୍ୟାନେଜମେଣ୍ଟ କୌଣସି ଗୁରୁତ୍ୱ ଦେଲାନି। ପୁଣି ରିମାଇଣ୍ଡିଂ କଲୁ 7 ଦିନିଆ, ସେ ବି କିଛି ଗୁରୁତ୍ୱ ଦେଲାନି। ସେଥିପାଇଁ ବାଧ୍ୟ ହୋଇକି ଆଜି ଆମେ ଜନ ଆନ୍ଦୋଳନ କରିକି ଧାରଣାରେ ବସିବୁ।
ଅଞ୍ଚଳ ଯେଉଁମାନେ ଜମି ହରେଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର ଜଣେଇ ଆସିଛୁ, କିନ୍ତୁ ସେ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ରାଜି ନାହାନ୍ତି। ତେଣୁ ଆଜି 16 ଦଫା ନେଇ ଏଇ 5 ପଞ୍ଚାୟତର PRI member ଏବଂ ଜନସାଧାରଣଙ୍କୁ ନେଇ ଆମେ ଆନ୍ଦୋଳନ କରୁଛୁ। ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ପାଇଁ ନିଷ୍ପତ୍ତି ନେଇଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।